बेमिसाल, क्या बात है! ଏତେ ସୁନ୍ଦର, ଏତେ ଜବରଦସ୍ତ ପରିବେଷଣ ବୋଧ ହୁଏ ଆମେ ଚଇତି 2023ରେ ଦେଖିନଥିଲୁ, ଯାହା ଆପଣମାନେ କରି ଦେଖାଇଲେ। ଗୋଟେ ଜବରଦସ୍ତ ତାଳି ଆସିବ ସବୁଆଡୁ। ଏତେ ଏନର୍ଜି ଆପଣଙ୍କ ଭିତରେ ଥିଲା। ତ ନିଶ୍ଚିତ ଭାବରେ କହିବି, ଯେଉଁ ମାର୍ସଲ ଆର୍ଟ ପରିବେଷଣ କରନ୍ତି, ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଚେତନାର ଅଭିବୃଦ୍ଧି ହୋଇଥାଏ ଏହି ମାର୍ସଲ ଆର୍ଟ ଦ୍ୱାରା। କିନ୍ତୁ ଯେଉଁ ପିଲାମାନେ
ବିଦିଶା, ଏଇଠି ମୁଁ ନିହାତି ଗୋଟେ କଥା କହିବା ମୋର ଇଚ୍ଛା ହଉଛି ଯେ ଓଡ଼ିଶାକୁ କୁହାଯାଏ ଭାରତ ବର୍ଷରେ ବା ବିଶ୍ୱରେ best kept secret of India is Odisha. ମୁଁ କହିବି, ଓଡ଼ିଶା ଭିତରେ ଆମେ ଯଦି କହିବା, ବେଷ୍ଟ କେପ୍ଟ ସିକ୍ରେଟ ହଉଛନ୍ତି ଇଏ ଟ୍ୟାଲେଣ୍ଟ ଫ୍ରମ ମାଲକାନଗିରି। ଯଦି ହେଇପାରିବ ଟିକେ ଜୋରରେ ହୋ ହଉ କିମ୍ବା ଜୋରରେ ତାଳି ହଉ, ଏମାନେ ଡିଜର୍ଭ କରୁଛନ୍ତି। ୟାଙ୍କୁ ତିନିଟା ଜିନିଷ ଦରକାର ଆଜ୍ଞା, ଯଦି ଏଇ ପାଖାପାଖି ପହଞ୍ଚିବା। ଏକ ହଉଛି ସାଧନା, ଦୁଇ ହଉଛି ସାଧନା, ତିନି ବି ହଉଛି ସାଧନା, ତା ଛଡା କିଛି ନୁହଁ। ଇଏ ସାଧନାର ପ୍ରତୀକ ଆଜି ଯାହା ଆମେ ଇଏ ମଞ୍ଚରେ ଦେଖିଲୁ, ବହୁତ କମ ଏମିତିଆ ଦୃଶ୍ୟ ଆମକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ମିଳେ। ଏଇମାନଙ୍କ ପାଇଁ ହେଇପାରିବ ଯଦି ଜୋରରେ ତାଳି ଦେବା, please, they deserve it.
ନିଶ୍ଚିତ ଭାବରେ ଆମ ଓଡ଼ିଶା ସବୁବେଳେ ଅନନ୍ୟ ଅଟେ, କାରଣ ବିଶ୍ୱ ଦରବାରରେ ଏଭଳି କଳାକାରମାନେ ଯାଇ ପ୍ରସ୍ତୁତ କରନ୍ତି, ପ୍ରେଜେଣ୍ଟ କରନ୍ତି ଆମ ଓଡ଼ିଶାକୁ। ଆମ ଓଡ଼ିଶାକୁ ନେଇ ଆମେ ସବୁବେଳେ ଗର୍ବିତ ଅନୁଭବ କରିବା। ଏବଂ ବର୍ତ୍ତମାନ ଏହି କଳାକାରମାନଙ୍କ ଲାଗି କହିବି, अब बरसेंगे धारा अंबर से, अब बरसेंगे धारा अंबर से और धरती से प्यार हमारे इन मार्शल आर्ट कलाकारों के लिए हो जाए तालियों की बरसात। क्या बात है!
ये ଖଣ୍ଡା ଦେଖିକି ମୋର ଦି ଧାଡି ମନେ ପଡୁଛି। सर कटे या ना कटे, तलवार क्या जाने। अर्ज है, सर କଟେ ଆଜ୍ଞା।
ଇରଶାଦ।
ଇଏ ଖଣ୍ଡା ଜାଣି ନାହିଁ ସିଏ କଣ କରୁଛି।
ଯାହା ହାତରେ ଅଛି ସିଏ ଜାଣିଛି ଏ ଖଣ୍ଡା ମାଧ୍ୟମରେ ସିଏ କଣ କରୁଛି। ଏ ଖଣ୍ଡା ଆମ ହାତରେ ଅଛି, ଆମେ କଣ କରିପାରିବା ଇଏ ନିଜ ଉପରେ ନିର୍ଭର। सर कटे या ना कटे, तलवार क्या जाने, जिसके सीने में दिल नहीं, प्यार मोहब्बत क्या जाने। ଆଉ ଏମାନେ ଭଲ ପାଇବାର ପ୍ରତୀକ। ବୁଦ୍ଧିଜମ ବା ବୁଦ୍ଧିଆନ କହିକି ଯୋଉ ନାଁଟି ଦେଇଛନ୍ତି ବୁଦ୍ଧଙ୍କ, ମୁଁ ଭାବୁଛି ତାଙ୍କଠୁ ଇନ୍ସପିରେସନ ନେଇକରି ଏଇ ଯୋଉ ଫର୍ମ ତିଆରି କରିଛନ୍ତି, ଇଏ one of its kind in the world, I can say, and they are the best in it.
ନିହାତି ଭାବରେ ବର୍ତ୍ତମାନ ଏହି କଳାକାରମାନଙ୍କୁ ଆଶୀର୍ବାଦ ଦବା, ସମ୍ମାନ ଦବା, ସମ୍ବର୍ଦ୍ଧିତ କରିବା ଯୋଉ ପାଇଁ ସେମାନେ ଡିଜର୍ଭ କରୁଛନ୍ତି, ଲେଡିଜ ଆଣ୍ଡ ଜେଣ୍ଟଲମେନ୍, ସେଥିଲାଗି ସ୍ୱାଗତ କରିବା ଚେୟାରମ୍ୟାନ ଚନ୍ଦ୍ରପୁର ବ୍ଲକରୁ ଆସିଛନ୍ତି ସମ୍ମାନନୀୟ କୟନ କିମ୍ବାକା ମହୋଦୟ, ତାଙ୍କୁ ମୁଁ ଅନେକ ଅନେକ ଅଭିବାଦନ ଦେବି। ଚଇତି 2023ର ଅନେକ ଅନେକ ଅଭିନନ୍ଦନ ସାର୍ ଆପଣଙ୍କୁ, ଏବଂ ଏହି ଚଇତି ମଞ୍ଚ ଆପଣଙ୍କୁ ସସମ୍ମାନେ ସ୍ୱାଗତ କରୁଛି ଆଜିର ଏହି କଳାକାରମାନଙ୍କୁ, ଦ ଟ୍ୟାଲେଣ୍ଟ ମାନଙ୍କୁ, ଏମାନଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି। କିନ୍ତୁ ଏଠି ଯୋଉ ପିଲାମାନେ ବସିଛନ୍ତି, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛନ୍ତି, ଏମାନେ ପ୍ରଶିକ୍ଷଣ ନେଇଛନ୍ତି। ଆପଣମାନେ ବିନା ପ୍ରଶିକ୍ଷଣରେ ବିଲକୁଲ ବି ଚେଷ୍ଟା କରିବେନି ନିଜ ଘରେ ଏହି ସବୁ କରିବା ଲାଗି।
ଟିମ୍ ଲିଡରଙ୍କୁ ବି ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ସ୍ୱାଗତ।
ଯାହାଙ୍କର ଇଏ ମୁଁ ତାଙ୍କୁ ଦେଖିଥିଲି ଯେତେବେଳେ ତାଙ୍କ ଦାଢି ପାଚି ନଥିଲା, ଏବେ ତାଙ୍କୁ ଦେଖୁଛି ଦାଢି ପାଚି ଯାଇଛି ଯେତେବେଳେ ବେଷ୍ଟ ଅଫ ଓଡ଼ିଶାରେ ଆସିଥିଲେ। ସ୍ୱାଗତ ଜଣାଉଛୁ ସାର୍। ଆମେ ଅନୁରୋଧ କରିବୁ ଏଇ ଯୋଉ ମହାନ କଳାକାର, ଯୋଉମାନଙ୍କୁ କୁନି କୁନି ଛୁଆ ଯିଏ ମାଲକାନଗିରିରୁ ଆସିଛନ୍ତି, ଆଉ ମୁଁ ଚାହିଁବି ଟିମ୍ ଲିଡର ମଝିରେ ଆସିକରି ଗ୍ରହଣ କରିନିଅନ୍ତୁ ସମସ୍ତଙ୍କ ସହିତ। ଟିକେ ଜୋରରେ ତାଳି ଦବା ପ୍ଲିଜ।
ନିହାତି ଭାବରେ ସବୁଆଡୁ।
ଅନବିଲିଭେବଲ ଟ୍ୟାଲେଣ୍ଟ।
ଟିକେ ଜବରଦସ୍ତ ତାଳି ଦେବେ।